ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ମଦନପୁର ରାମପୁରରେ, ସେମାନେ ଗୋଟେ ଆଜି ଦେଖୁ, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବାକୁ ଚାହିଁବେ। ଦେଖନ୍ତୁ, ଇଏ ହେଉଛି ସମସ୍ତ ଦିବ୍ୟାଙ୍ଗ ମାନେ ସେମାନେ ଆସିକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଅର୍ଗାନାଇଜ କରୁଛନ୍ତି। ବାହାରୁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି ବୋଧେ ସେମାନେ ଗୋଟେ ଟିମ୍। ଆଉ ଏଇଠି ଗୋଟେ ଖେଳ ପଡ଼ିଆ, ଆମ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠରେ ଗୋଟେ ଖେଳ ପଡ଼ିଆରେ ଖେଳ କ୍ରିକେଟ ହଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି। ଏଥିରେ ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଏଭଳି ନିଆରା କାର୍ଯ୍ୟକ୍ରମକୁ ନେଇକି ତାଙ୍କର କଣ ପ୍ରତିକ୍ରିୟା ରହିବ। ଆମ ସହିତ ଅଛନ୍ତି ନର୍ଲା ରେଞ୍ଜର ଅସିତ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍। ଏଇ ଯୋଉ ଗୋଟେ ନିଆରା ଖେଳ ଦେଖୁଛନ୍ତି ଆପଣ, ମାନେ ଏଇଟା କଣ କହିବେ ଏଥିନେଇ?
ଆକ୍ଚୁଆଲି ରାମପୁର ର ମାଟି ପାଇଁ ଏକ ଗୌରବର ଦିନ। ଏଇଟା ଗୋଟେ ଏକ ବଢ଼ିଆ ପ୍ରୟାସ କି ଦିବ୍ୟାଙ୍ଗମାନଙ୍କ ପାଇଁ କେମିତି ଗୋଟେ ତାଙ୍କର ଖେଳ କରିକି ତାଙ୍କର ଖେଳୁଆଡ଼ି ମାନେ ଖେଳୁଆଡ଼ ମନୋଭାବଟା ବୃଦ୍ଧି କରିବା। ଏବଂ ଏଇଟା ଗୋଟେ ଏଇ ଅଞ୍ଚଳ ପାଇଁ ପ୍ରଥମଟା, ଯେନ୍ଟା ବାହାରୁ ଆସିକି ଟିମ୍ଟା ବରଗଡ଼, ସୁଦୂର ବରଗଡ଼ରୁ ଆସିଛି ଏବଂ ଏଇ ଲୋକାଲ ରାମପୁର ଟିମ୍ର ଦିବ୍ୟାଙ୍ଗମାନଙ୍କର ଯୋଉ ଟିମ୍ଟା ଅଛି, ଗୋଟେ ଖେଳ ଗୋଟେ ମାନେ ଅଲଗା ଅନୁଭୂତି ସେଟା। ଏଇଟା ମୁଁ ଟିଭିରେ ଦେଖୁଥିଲି, କିନ୍ତୁ ଆଜି ଲାଇଭ୍ ଦେଖି ମୋତେ ବହୁତ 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 ବଢିଆ ଲାଗୁଛି।
ଆପଣ ଦେଖୁଛନ୍ତି, ଗାଁ ଗହଳି ମାନଙ୍କରେ ରହିଯାଉଛନ୍ତି ଯୋଉ ଦିବ୍ୟାଙ୍ଗ ମାନେ, ସେମାନେ ନିଜକୁ ମାନେ କିଛି ଭାବି ପାରୁନାହାନ୍ତି, ଆମେ ପୁରା ତଳ ସ୍ତରରେ ରହିଯାଉ। ସେମାନଙ୍କୁ କଣ ଆପଣ ଦେବେ ବାର୍ତ୍ତା?
ନାଇଁ, ଆଜି ଖେଳ ମାଧ୍ୟମରେ ମୁଁ ବାର୍ତ୍ତା ଦେବା ଲାଗି ଚାହୁଁଛି, କେହି ଆମେ ଆମର ଲାଇଫରେ ମାନେ କେହି ଛୋଟ ନିଜକୁ ଭାବିବା କଥା ନୁହଁ। ଏଇ ମାନେ ଖେଳ ଯୋଉ ଏଇଟା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ଟାଇପର ଗୋଟେ ଏଇଟା ପ୍ରତିଯୋଗିତା କରାହଉଛି। ଲୋକମାନେ ଯୋଉ ଦିବ୍ୟାଙ୍ଗ ଅଛନ୍ତି ଆମ ପୁରପଲ୍ଲୀରେ, ସେମାନେ ଏଇ ମ୍ୟାଚ୍ ଦ୍ୱାରା ଆକର୍ଷିତ ହେବେ ଏବଂ ସେମାନେ କେମିତି ଟ୍ୟାଲେଣ୍ଟ ବାହାରକୁ ଆସିବ, ଫଳରେ ଓଡ଼ିଶାର ଦିବ୍ୟାଙ୍ଗ ଟିମକୁ ବି ସେମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ସେ କିଭଳି ଦିବ୍ୟାଙ୍ଗ ମାନଙ୍କୁ ମାନେ ବାର୍ତ୍ତା ଦଉଥିଲେ କି ଆଗକୁ ଆସନ୍ତୁ, ସେମାନେ ବି ଗୋଟେ ତାଙ୍କର ଗୋଟେ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ସେମାନେ ଏଇଠି ବଜାୟ ରଖନ୍ତୁ। ଆମ ପାଖରେ ଆଉ ଜଣେ ମୁଖ୍ୟ ଅତିଥି ଅଛନ୍ତି, ସ୍ଥାନୀୟ ମରାମପୁର ଷ୍ଟେଟ ବ୍ୟାଙ୍କର ଶାଖା ପ୍ରବନ୍ଧକ ମାନଭଞ୍ଜନ ସ୍ୱାଇଁ ସାର୍। ଆମେ ତାଙ୍କ ପାଟିରୁ କିଛି ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ ଖବର ଲାଇଭକୁ।
Okay, thank you.
ଯୋଉ ଆପଣ ଯୋଉ ମ୍ୟାଚଟା ଦେଖୁଛନ୍ତି, କଣ କହିବେ?
ନାଇଁ, ଏଇଟା ମୋ ପାଇଁ ତ ପୁରା ଗୋଟେ ନୂଆ ଅନୁଭୂତି। ଆଉ ଆମେ ଯେମିତି ସାର୍ କହିଲେ, ଆମେ ଏଇଟା ଆକ୍ଚୁଆଲି ଟିଭିରେ ଦେଖୁଥିଲୁ, ଏଇଠି ଦେଖୁଥିଲୁ, ଏଇଟା ଲାଇଭ୍ ଆସିକି ଦେଖିକି ଏଠି ଆମେ ସେ ଜିନିଷକୁ ଲାଇଭ୍ ଦେଖିବାରେ ମୁଁ ନିଜକୁ ଗୋଟେ ଗୌରବାନ୍ୱିତ ମନେ କରୁଛି। ଆଉ ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ହିଷ୍ଟୋରିକାଲ ପ୍ରାଉଡ ମୋମେଣ୍ଟ ଭଳିଆ ଲାଗୁଛି। ଆଉ ରାମପୁର ପାଇଁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ମୁଁ ପାର୍ଟିସିପେଣ୍ଟକୁ ବି ଏନକରେଜ କରୁଛି ଯେ ସେମାନେ ଟିକେ ଏଇ ଖେଳ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ବି ଏଇ ଦିବ୍ୟାଙ୍ଗ ମାନଙ୍କର ସ୍ପୋର୍ଟସକୁ ବହୁତ ପ୍ରମୋଟ କରୁଛନ୍ତି। ଆଉ ସେମାନେ ଯାଇକି ବାହାରେ ଭଲ ପରଫର୍ମ ବି କରୁଛନ୍ତି, ମାନେ ଏସିଆନ ଗେମ୍ସ ହେଲା, ପାରା ଅଲିମ୍ପିକ୍ସ ହେଲା, ଏଇସବୁରେ। ତ କେହି କାହାକୁ ମାନେ ଗାଁରେ ବି ଯୋଉ ପିଲାମାନେ ଅଛନ୍ତି, ସେମାନେ ଇନଫେରିୟର ଫିଲ୍ ନ କରନ୍ତୁ, ସେମାନେ ଚେଷ୍ଟା କରନ୍ତୁ, ଆଗକୁ ବହୁତ ରାସ୍ତା ଅଛି। ଆଉ ଆମର ଯୋଉ ଏବେ ଆମର ସଂସ୍ଥା ଯୋଉ ରାମପୁରରେ, ଏମାନେ ବି ଯୋଉ ଆଣିକି ତାଙ୍କୁ ପ୍ରୋତ୍ସାହିତ କରିକି ଯୋଉ ମ୍ୟାଚ୍ ଗୁଡା କରୁଛନ୍ତି, ଏଥିରେ ପିଲା ଆଉ ଟିକେ ପ୍ରୋତ୍ସାହିତ ହେଇକି ଆଗକୁ ଆଉ ଭଲ ଖେଳିବେ ବୋଲିକି ମୁଁ ଆଶା କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ସେ ମଧ୍ୟ ଉତ୍ସାହିତ କରୁଥିଲେ ଦିବ୍ୟାଙ୍ଗ ମାନଙ୍କୁ। ତ ଆମ ପାଖରେ ଆଉ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି ମଦନପୁର ରାମପୁର, ହିତେନ୍ଦ୍ର ମହାନ୍ତି। ସେ ଆଜିର ମୁଖ୍ୟ ଅତିଥି ଭାବେ ଏଠି ଅଛି, ମଞ୍ଚ ପରିଚାଳନା କରୁଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ, ଏନେଇ କଣ ସେ ପ୍ରତିକ୍ରିୟା ରଖିବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଖବର ଲାଇଭକୁ। ସାର୍, ଆଜି ଯୋଉ ଦେଖିଲେ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ, କଣ କହିବେ ଆପଣ?
ଧନ୍ୟବାଦ। ଆଜି ଏଠି ମୁଁ ଛିଡା ହେଇଛି, ସେଥିପାଇଁ ଭାରି ଖୁସି ଲାଗେ। ମୁଁ ପାର୍ଟିସିପେଣ୍ଟ ହିସାବରେ ତ ନୁହଁ, ତାଙ୍କୁ ସାହାଯ୍ୟ କରୁଛି ଗତକାଲିଠୁ ଏଜ୍ ଏ ଲୋକାଲ ଇନହେବିଟେଣ୍ଟ। ଖୁସି ଲାଗେ ଏସବୁ ଦେଖିକି। କଟକ ରେଭେନ୍ସାରେ ବି ପିଲା ପଢୁଛନ୍ତି, ଯେଉଁମାନେ ବରଗଡ଼ ନେଟିଭ, ତାଙ୍କର ଖାସ୍ ଖେଳିବା ପାଇଁ ସେମାନେ ଆସିଛନ୍ତି ଏତେ ଦୂରରୁ। ଏବଂ ରାମପୁର କହିଲେ କଳାହାଣ୍ଡିକୁ ଧରାଯାଉନି, କଳାହାଣ୍ଡି ବାହାର ପିଲାମାନେ ବି ଆମ ଏଇ ଭୀମ ଭୋଇ ସଂସ୍ଥାରେ ଅଛନ୍ତି, ସେମାନେ ବି ଆଜି ଖେଳୁଛନ୍ତି। ବରଗଡ଼ କହିଲେ ବି ସେମିତି ବରଗଡ଼ ନୁହଁ, ଅଲଗା ପିଲାମାନେ ଯେଉଁମାନେ ବରଗଡ଼ରେ ଆସିକି ରହୁଛନ୍ତି, ତାଙ୍କ ସଂସ୍ଥାରେ ଅଛନ୍ତି, ସେମାନେ ଖେଳୁଛନ୍ତି। ଏମାନଙ୍କୁ ଆମେ ଦିବ୍ୟାଙ୍ଗ କହିବାନି। ଆଜି ଖେଳ ଦେଖିଲା ପରେ ଏମିତି ଲାଗୁଛି ସେମାନେ ଦିବ୍ୟାଙ୍ଗ ନୁହନ୍ତି। ଆମର ତ ସବୁ ଠିକ ଥାଇକି ଖେଳି ପାରୁନୁ, ସେମାନେ ତ ଆରାମରେ ଜଜ୍ କରିପାରୁଛନ୍ତି, ବ୍ୟାଟିଂ କରିପାରୁଛନ୍ତି, ଫିଲ୍ଡିଂ କରିପାରୁଛନ୍ତି, ଆରାମରେ ଚୌକା ବି ମାରିଲେ ଏବେ ଆମେ ଦେଖିଲୁ। ଏଇଟା ଗୋଟେ ବଢିଆ ପଦକ୍ଷେପ ଆମ ଭୀମ ଭୋଇ ସଂସ୍ଥା ନେଇଛି ରାମପୁରର। ତେଣୁ ମୁଁ ରାମପୁର ବାସୀ ହିସାବରେ ତ ବହୁତ ଗର୍ବ କରେ ଏବଂ ଯେହେତୁ ଗୋଟେ ଜିନିଷ ଆମେ ନୂଆ କରି ଆଜି ଦେଖିଲେ, ଆଉ ଖୁସି ଲାଗୁଛି। ଏବଂ ଏଇଟା ଗୋଟେ ବଢିଆ ପ୍ରେରଣା ଦେବ ସମାଜକୁ, ସୋସାଇଟିକୁ। ଏମାନେ ଆସନ୍ତୁ, ଆଗେଇ ଆସନ୍ତୁ, ଭବିଷ୍ୟତ ନିଜେ ନିଜର ନିର୍ମାଣ କରନ୍ତୁ।
ଆପଣ ଶୁଣୁଥିଲେ ସିଧାସଳଖ ବରିଷ୍ଠ ଆଇନଜୀବୀ ଯିଏ ଥିଲେ, ସେ ଉତ୍ସାହିତ କରୁଛନ୍ତି ସମସ୍ତଙ୍କୁ କାଲିଠୁ।
ଆଜି ଯୋଉ କରିଛନ୍ତି, ବହୁତ ବଢ଼ିଆ ଜିନିଷ। ସମସ୍ତେ ମାନେ ଉତ୍ସାହ କରିବା କଥା, ସହଯୋଗ କରିବାର କଥା। ସେମାନେ ନିଜେ ନିଜେ କରିଛନ୍ତି ଆଜି। କାଲି ଡେଟ୍ରେ ଯେମିତି ସେମାନେ ଯେହେତୁ ଜନ୍ମ ହେଇଛନ୍ତି ଅନ୍ଧ ହିସାବରେ, ଆଉ ସେମାନେ ନିଜେ ପ୍ରତିଷ୍ଠା ମାନେ ନିଜେ ଚେଷ୍ଟା କରି କରିଛନ୍ତି। ଆକୁ ଯେମିତି ଆମେ କିଛି କିଛି ସାହାଯ୍ୟ କରି ତାଙ୍କୁ ଏମିତି ଯଦି ଉତ୍ସାହ ବଢ଼େଇ ପାରିବା, ତ ସେମାନେ ବି ଏଠି ବଞ୍ଚିବାର ହକଟା ରହିବ, ତାଙ୍କୁ ଭଲ ବି ଲାଗିବ, ତା ସାଙ୍ଗକୁ ଆମକୁ ବି ଭଲ ଲାଗିବ ଯେ ଏମାନେ ମାନେ ମେନ୍ ଷ୍ଟ୍ରିମରେ ଆସୁଛନ୍ତି, କାମ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ବି ଉତ୍ସାହିତ କରୁଛନ୍ତି ସେମାନଙ୍କୁ। ଆମ ପାଖେ ଆଉ ଜଣେ କ୍ରୀଡ଼ା ମାନେ କ୍ରିକେଟ ଯିଏ ଅଛନ୍ତି, କ୍ରିକେଟ ଭଲ ପ୍ଲେୟାର ଜଣେ ଅଛନ୍ତି, ସେ ତାଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ଏଇ ଫିଲ୍ଡରେ ପ୍ରଥମ ଥର ପାଇଁ ଦିବ୍ୟାଙ୍ଗ ମାନଙ୍କର କ୍ରିକେଟ ମ୍ୟାଚ୍ ହଉଛି, କଣ କହିବେ ଆକୁ ନେଇ?
ଧନ୍ୟବାଦ ଦେବି ଅର୍ଗାନାଇଜ ଟିମ୍କୁ, ଯେଉଁ ରାମପୁରର ଅର୍ଗାନାଇଜ କରିଥିଲେ ଏମାନେ। ରାମପୁରର ଯେତିକି ଦଳ ଅଛନ୍ତି, ସେମାନେ ଦିବ୍ୟାଙ୍ଗ ଭାଇମାନେ, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରଥମେ ତ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଅବଶ୍ୟ ମୁଁ କେବେ ଦେଖିନି ଯେ କଳାହାଣ୍ଡିରେ କୋଉଠି ବି ଦେଖିନି ବୋଧେ। ଏଇଟା କଳାହାଣ୍ଡିରେ ଫାର୍ଷ୍ଟ ଟାଇମ୍ ରାମପୁରରେ ହେଉଛି। ଆଉ ବହୁତ ସୁନ୍ଦର ଭାବରେ ସେମାନେ ସଂଗଠନ କରିକି ସବୁ ବରଗଡ଼ ଦଳକୁ ଡାକିକି, ବରଗଡ଼ର ସେ ଦିବ୍ୟାଙ୍ଗ ଭାଇମାନେ ଆସିଛନ୍ତି, ତାଙ୍କ ସହିତ ମ୍ୟାଚ୍ ହେଉଛି। ବହୁତ ଭଲ ଖେଳ ବି ହେଉଛି, ପ୍ରଦର୍ଶନ କରୁଛନ୍ତି, ଭଲ ଖେଳ ହେଉଛି। ଆଉ ଲୋକ ବି ବହୁତ ଆସନ୍ତି ଦେଖିବା ପାଇଁ, ଆଉ ସହଯୋଗ ବି ବହୁତ ଲୋକଙ୍କର ରହିଛି। ଫରେଷ୍ଟ ଡିପାର୍ଟମେଣ୍ଟ ହେଲା ଯେମିତି ଆସିଛନ୍ତି ବହୁତ ଲୋକ। ସେମାନେ ଭଲ ଭାବରେ ରାମପୁରରେ ବି କଲେକ୍ସନ ବି କରିଛନ୍ତି, ଆଉ ବହୁତ ଲୋକ ବି ସହଯୋଗ କରିଛନ୍ତି, ଦୋକାନ ଭାଇମାନେ ବି, ବ୍ୟବସାୟୀ ଭାଇମାନେ ବି ସହଯୋଗ କରିଛନ୍ତି। ଆଉ ହେବା କଥା ଏମିତି। ଆଉ ମୁଁ ତ କହିବି ଏଇଟା ପ୍ରତିବର୍ଷ ହେବା କଥା ଏଇ ମ୍ୟାଚଟା।
ଆମ ପାଖେ ବରଗଡ଼ ଟିମ୍ର ସମସ୍ତ ପ୍ଲେୟାର ଅଛନ୍ତି, ଯେଉଁମାନେ ଦେଖନ୍ତୁ ଦିବ୍ୟାଙ୍ଗ ପ୍ଲେୟାର ସବୁ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ତ ଭାଇ, ଆଜି ଆପଣ ଆସିଛନ୍ ମଦନପୁର ରାମପୁର ଖେଳ ପଡିଆକେ।
ହଁ ସାର୍।
କାଣା ଭାବୁଛନ୍ ଆପଣ ଆଜି ଯେନ୍ ଦେଖୁଛନ୍ ଖେଲନେ କେତେ ସ୍କୋର ହେବା, କେନ୍ତା କିଏ ଜିତିବା? ଆପଣ ବରଗଡ଼ରୁ ଆସିଛନ୍, କାଣା କହିବେ?
ସାର୍, ଆମେ ତ ଭାବୁଛୁ ଫାର୍ଷ୍ଟ ବ୍ୟାଟିଂ ଦେଇଛନ୍, ଆମେ 180 ଭିତରେ ମାରମୁ ବୋଲି କରି। ଆମର ବ୍ୟାଟିଂ ତ ଫାର୍ଷ୍ଟ ୱିକେଟ୍ ତ ପଲେଇଗଲା, ହେଲେ ବି ଆମେ ଚେଷ୍ଟା କରୁଛୁ 180 ନେମୁ କହିକରି।
180?
ହଁ।
ଆଚ୍ଛା, ଯଦି ଆପଣ କାଣା କହିବେ ଅନ୍ୟମାନେ ଯେନ୍ମାନେ ଦିବ୍ୟାଙ୍ଗ ଅଛନ୍, ସେମାନେ ମାନେ ବାହାରକେ ଆସି ନାଇଁ ପାରବାର, ଖେଳି ନାଇଁ ପାରବାର, ସେମାନେ କାଣା କହିବେ ଆପଣ?
ତାହାକେ ତ ଆମେ କଣ୍ଟାକ୍ଟ କରି ନି ପାରୁଛୁ, ହେଲେ ବି ଯାହା ଆମର ଦ୍ୱାରା ଚେଷ୍ଟା ହଉଛି, ଆମେ କଣ୍ଟାକ୍ଟ କରି କରି ଖେଲି ଆନୁଛୁ।
ତ ଆଜି ମଦନପୁର ରାମପୁର ଆମ ପ୍ରଥମ ଥର ପାଇଁ ଆସିଛନ୍ କି ଆଗରୁ ଆସିଥିଲେ କେବେ?
ନା, ଏଇଟା ପ୍ରଥମ ଥର ପାଇଁ ଆସିଛୁ।
କେମିତି ଲାଗୁଛେ ରାମପୁର?
ରାମପୁର ଭଲ ଲାଗୁଛି ସାର୍।
ଭଲ ଲାଗୁଛି। ତ ଇନେ ଇ ଯେନ୍ ପ୍ଲେୟାର ମାନେ ଅଛନ୍, ଦୁଇଟା ଟିମ୍ ଭିତରେ କେନ୍ କେନ୍ ଟିମ୍ ଭିତରେ ହଉଛି ଆଜି ମ୍ୟାଚ୍?
ମଦନ ରାମପୁର ଭର୍ସେସ ରାଇଜିଂ ଷ୍ଟାର ବରଗଡ଼।
ବରଗଡ଼। କାଣା କହିବେ, ଯିଏ ହାରିଗଲା ଟିମ୍ କେ କାଣା, ହାର ଜିତ ତ ଖେଲ ନେ ଥିସି, କାଣା କହିବେ?
ଯିଏ ହାରିଗଲେ ବି ଆମେ କିଛି ତ ଦୁଃଖ ନାଇଁ ନ, ହାର ଜିତର ଖେଲ ଆଉ ଏନା ଦୁଃଖ ସବୁ ସମାନ ଆଉ।
ତ ମୋର ଶେଷ ପ୍ରଶ୍ନ ରହିବା, ଆପଣ ଦିବ୍ୟାଙ୍ଗ, ଆପଣ କେବେ ଅନୁଭବ ହେଇଛି କି ମତେ ଦିବ୍ୟାଙ୍ଗ କିଛି ନିଜକେ ଖରାପ ଲାଗୁଛି କି?
ମତେ କେବେ ଖରାପ ନାଇଁ ଲାଗେ।
କାଣା କହିବେ ଅନ୍ୟମାନକେ, ଆପଣଙ୍କର ବାର୍ତ୍ତା କାଣା ରହିବା?
ମତେ ତ ଖରାପ ନାଇଁ ଲାଗେ, ଆଉ ମାନକେ ବି ସେମାନେ ବି ଆମର ଲେଖେ ଯେ କିଏ
କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟ ଅତିଥି ଆମର ସ୍ଥାନୀୟ ରେଞ୍ଜର ଅଛନ୍ତି, ଷ୍ଟେଟ ବ୍ୟାଙ୍କର ବିଏମ୍ ଅଛନ୍ତି, ଆଇନଜୀବୀ। ଆମେ ସିଧା କ୍ୟାମେରାମ୍ୟାନକୁ କହିବି ଖେଳ ଦେଖେଇବାକୁ। ଦେଖନ୍ତୁ, ବରଗଡ଼ ଟିମର ସମସ୍ତ ପ୍ଲେୟାର ଆସିକି, ସମସ୍ତେ କାହାକୁ ଦେଖାଯାଉନି କି ସମସ୍ତ ଦିବ୍ୟାଙ୍ଗ ଖେଳାଳି ମାନେ ଆଜି ଆସିକି ଖେଳୁଛନ୍ତି ଏଠି। ତ ବର୍ତ୍ତମାନ ଦେଖିବାକୁ ରହିଲା ରାଜ୍ୟ ସରକାରଙ୍କର କଣ ଏମାନଙ୍କ ପ୍ରତି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ଦିବ୍ୟାଙ୍ଗ ମାନଙ୍କ ପ୍ରତି, ତାହା ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ମଦନପୁର ରାମପୁରରୁ ଅମିୟ କୁମାର ଶତପଥୀ, ଫୋକସ୍ ପ୍ଲସ୍।